ବର୍ଷରେ ନୂଆ ରାଜନୈତିକ ଚ୍ୟାଲେଞ୍ଜ, ତିନି ଦଳ ପାଇଁ ଆଗକୁ ଅଗ୍ନି ପରୀକ୍ଷା। କିଏ ହେବ ସଫଳ, ଏବେଠୁ ଅଙ୍କକଷା ଆରମ୍ଭ। ନୂଆ ବର୍ଷରେ ରାଜ୍ୟର ତିନି ରାଜନୈତିକ ଦଳ ପାଇଁ ରହିଛି ବଡ଼ ଚ୍ୟାଲେଞ୍ଜ। ବଡ଼ ଚ୍ୟାଲେଞ୍ଜକୁ କିପରି ପାରି ହେବେ ତିନି ପ୍ରମୁଖ ରାଜନୈତିକ ଦଳ, ଏବେଠୁ ଏନେଇ ଆରମ୍ଭ ହେଲାଣି ଅଙ୍କକଷା। 2026ରେ ରାଜ୍ୟସଭାର ଚାରୋଟି ଆସନ ପାଇଁ ନିର୍ବାଚନ ହେବ ଏବଂ 2027ର ପଞ୍ଚାୟତ ଏବଂ ପୌର ନିର୍ବାଚନକୁ ଆଖି ଆଗରେ ରଖି ବର୍ଷର ଶେଷ ଭାଗକୁ ସବୁ ଦଳ ଜୋରଦାର କରିବେ ରଣନୀତି। ଗୋଟିଏ ପଟେ ରାଜ୍ୟରେ ବିଜେପିର ଶକ୍ତି ବୃଦ୍ଧି ହେଉଥିବା ବେଳେ ଦଳୀୟ କନ୍ଦଳରେ ଫସି ରହିଛନ୍ତି ଉଭୟ ବିରୋଧୀ ବିଜେଡି ଓ କଂଗ୍ରେସ। ରାଜ୍ୟର ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ପାଇଁ ବେଶ ଚ୍ୟାଲେଞ୍ଜ ଭରା ରହିବ ବର୍ଷ 2026। ଅନେକ ରାଜନୈତିକ ହଟଚମଟ ଦେଖିବେ ରାଜ୍ୟବାସୀ। ତେବେ ଜାଣନ୍ତୁ, ଉଭୟ ଦଳ କେଉଁ କେଉଁ ଚ୍ୟାଲେଞ୍ଜକୁ ସାମ୍ନା କରିବାକୁ ଯାଉଛନ୍ତି ଏ ବର୍ଷ 2026ରେ। ଜାଣନ୍ତୁ ବିଜେପି ପାଇଁ କ'ଣ ରହିଛି ଆହ୍ୱାନ। 2026 ମାର୍ଚ୍ଚରେ ରାଜ୍ୟସଭାରେ ଚାରୋଟି ଆସନ ଖାଲି ପଡ଼ୁଛି। ସେଥିମଧ୍ୟରୁ ଯଦି ସଂଖ୍ୟା ଗରିଷ୍ଠତା ଦେଖିବା, ତେବେ ତିନୋଟି ଆସନ ବିଜେପି କବ୍ଜାକୁ ଯିବା ନିଶ୍ଚିତ ହୋଇ ରହିଛି। ସେହିପରି ଆଉ ଯେଉଁ ବାକି ଗୋଟିଏ ଆସନ ରହିଲା, ସେଇ ଆସନକୁ ନେଇ ବିଜେପି ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେବ। ଯଦି ସେଇ ଗୋଟିଏ ଆସନକୁ ବିଜେପି ନିଜ କବ୍ଜାରେ ରଖି ନପାରେ, ତେବେ ରାଜ୍ୟବାସୀଙ୍କ ସାମ୍ନାରେ ଏବଂ କେନ୍ଦ୍ରରେ ମଧ୍ୟ ରାଜ୍ୟ ବିଜେପିକୁ ଅପମାନିତ ହେବାକୁ ପଡ଼ିବ। ତେଣୁ ଏହି ଗୋଟିଏ ଆସନ ରକ୍ଷା କରିବାକୁ ବିଜେପି ଆଗରେ ଏକ ବଡ଼ ଚ୍ୟାଲେଞ୍ଜ ରହିଛି। ସେହିପରି ଏହି ବର୍ଷ ନିଗମ ଏବଂ ବୋର୍ଡ ନିଯୁକ୍ତିକୁ ନେଇ ବିଜେପି ପାଇଁ ଏକ ବଡ଼ ଆହ୍ୱାନ ମଧ୍ୟ ରହିଛି। ସେହିପରି ବର୍ଷ ଶେଷ ବେଳକୁ 2027 ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ କସରତ କରିବେ ତୃଣମୂଳ ସ୍ତରର ନେତା। ବିଜେପିର ସଂଗଠକ ଓ ଲୋକପ୍ରିୟତାକୁ ମାପିବେ କେନ୍ଦ୍ର ବିଜେପି। ସେହିପରି ସମ୍ବଲପୁର, ରାଉରକେଲା ଓ ନୂଆ କରି ଗଠିତ ହୋଇଥିବା ପୁରୀ ମହାନଗର ନିଗମରେ ନିର୍ବାଚନ କରିବା ବିଜେପି ସରକାରଙ୍କ ପାଇଁ ଏକ ଏସିଡ୍ ଟେଷ୍ଟ ହେବ। ଆଉ ନିର୍ବାଚନ ପ୍ରସ୍ତୁତି ଭିତରେ ସରକାର ଓ ସଂଗଠନ ମଧ୍ୟରେ ସମନ୍ୱୟ ରକ୍ଷା କରି ଆଗକୁ ବଢ଼ିବା ବି ବିଜେପି ପାଇଁ ଆଣିପାରିବ ଅନେକ ଚ୍ୟାଲେଞ୍ଜ। ତେବେ ମୁଖ୍ୟ ବିରୋଧୀ ଦଳ ବିଜୁ ଜନତା ପାଇଁ ମଧ୍ୟ ଆଗକୁ ରହିଛି ବଡ଼ ଚ୍ୟାଲେଞ୍ଜ। ଦୀର୍ଘ ଦିନ ଧରି ବିଜେଡ଼ିର ଦ୍ୱିତୀୟ କ୍ଷମତା କେନ୍ଦ୍ରକୁ ନେଇ ଚାଲିଥିବା ବାକ୍ ଯୁଦ୍ଧ ମଧ୍ୟରେ ଏ ବର୍ଷ ଏହା ସ୍ପଷ୍ଟ ହେବାକୁ ଯାଉଛି। ତେଣୁ କିଏ ହେବ ନବୀନଙ୍କ ଆଗାମୀ ଉତ୍ତରାଧିକାରୀ, ତାହା ବିଜେଡ଼ି ପାଇଁ ଏ ବର୍ଷ ସବୁଠି ଏକ ବଡ଼ ଚ୍ୟାଲେଞ୍ଜ ହେବ। ସେହିପରି ରାଜ୍ୟସଭା ନିର୍ବାଚନ ଭିତରେ ଯଦି ନବୀନଙ୍କ ନିଷ୍ପତ୍ତିରେ କିଛି ବି ଏପଟ ସେପଟ ହୁଏ, ତେବେ 2026ରେ ବିଜେଡ଼ି ପାଇଁ ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେବ। କାରଣ ଦଳର ପୂର୍ବ ନିଷ୍ପତ୍ତି ଗୁଡ଼ିକୁ ନେଇ ମଧ୍ୟ ଦଳୀୟ ନେତାମାନେ ଅନେକ ଥର ଅସନ୍ତୁଷ୍ଟ ଥିଲେ। ଏପରିକି ରାଜ୍ୟସଭାରେ ମଧ୍ୟ ରାଜ୍ୟସଭା ସାଂସଦମାନଙ୍କ ମଧ୍ୟରେ ଫାଟ ଥିବା ପରିସ୍ଥିତି ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଦଳ ବିଭାଜନର ଏକ ବଡ଼ ସୁଯୋଗ ଦେଖିବାକୁ ମିଳିଥିଲା। ତେବେ ଏଇ ଗୋଟିଏ ରାଜ୍ୟସଭା ଆସନକୁ ନେଇ ଯଦି ନବୀନ କିଛି ଗଡ଼ବଡ଼ ନିଷ୍ପତ୍ତି ନିଅନ୍ତି, ତେବେ ଦଳ ମଧ୍ୟରେ ଫାଟ ସୃଷ୍ଟି ହେବା ସୁନିଶ୍ଚିତ। ଏହା ସହିତ ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନ ମଧ୍ୟ ନବୀନ ଏବଂ ବିଜେଡ଼ି ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେବ ଏବଂ ଦଳୀୟ ଗୋଷ୍ଠୀ କନ୍ଦଳକୁ ଶାନ୍ତ କରିବା ମଧ୍ୟ ନବୀନଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ। ତେବେ ଜାଣନ୍ତୁ, ମୁଣ୍ଡ ଟେକୁଥିବା କଂଗ୍ରେସ ପାଇଁ କ'ଣ ରହୁଛି ଚ୍ୟାଲେଞ୍ଜ। ରାଜ୍ୟରେ କଂଗ୍ରେସ ସଂଗଠନ ମୁଣ୍ଡ ଟେକୁଥିବା ବେଳେ ମଧ୍ୟ କଂଗ୍ରେସର ଗୋଷ୍ଠୀ କନ୍ଦଳକୁ ନେଇ ମଧ୍ୟ ରାଜ୍ୟବାସୀ ଚିନ୍ତିତ ଅଛନ୍ତି। ତେବେ 2026 ମସିହାରେ ରାଜ୍ୟ କଂଗ୍ରେସ ସଭାପତି ଭକ୍ତ ଦାସ ନିଜ ଆସନ ସୁରକ୍ଷିତ ରଖିବାର ଚ୍ୟାଲେଞ୍ଜକୁ ସାମ୍ନା କରିପାରନ୍ତି। କାରଣ ଭକ୍ତ ଦାସ ଓ କଂଗ୍ରେସର ସଂଗଠନକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠି ସାରିଲେଣି। ବରିଷ୍ଠଙ୍କ ଅସନ୍ତୋଷ ଆଉ ଭକ୍ତଙ୍କ ଆକ୍ସନ ଥିଓରି ଭିତରେ ସଂଗଠନକୁ ବଞ୍ଚାଇ ରଖିବା କଂଗ୍ରେସ ଓ ଭକ୍ତ ଦାସଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ଏସବୁ ଭିତରେ ନୂଆ ସମୀକରଣରେ ନୂଆ ଦଳ ସୃଷ୍ଟିର ସମ୍ଭାବନାକୁ ବି ଏଡ଼ାଇ ଦିଆଯାଇ ନପାରେ।
ମହମ୍ମଦ ମୁକିମଙ୍କର କାର୍ଯ୍ୟକଳାପ ମଧ୍ୟ ସ୍ପଷ୍ଟ କରୁଛି ଯେ ଏ ବର୍ଷ ରାଜ୍ୟ ରାଜନୀତି ଏକ ନୂଆ ରାଜନୈତିକ ଦଳ ଦେଖିବ। ତେବେ ଦେଖିବାକୁ ବାକି ରହିଛି ଯେ ଏସବୁ ଅନୁମାନ କେତେ ଦୂର ସତ ହେଉଛି ଏବଂ 2026ରେ ରାଜ୍ୟ ରାଜନୀତି କେଉଁ ଦିଗକୁ ମୋଡ଼ ନେଉଛି। Bureau report, Odia news tube.